ହନୁମାନ ପଇସା ରଖିବା ହେଲା କାଳ। ସହଜ ଉପାୟରେ ଅଧିକ ଅର୍ଥ ଉପାର୍ଜନ ଆଶାରେ ଜଣେ ବନ୍ଧୁଙ୍କୁ ଅନ୍ୟ ବନ୍ଧୁମାନେ ମିଶି ହତ୍ୟା କରିଥିବା ଭଳି ଏକ ଅଭାବନୀୟ ଘଟଣା ଘଟିଛି ଦେବଗଡ଼ ଥାନା ଅନ୍ତର୍ଗତ ରାଇତାଲ ଗାଁରେ। ଏନେଇ ଆଜି ଦେବଗଡ଼ ଆଦର୍ଶ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଦେବଗଡ଼ ଏସ୍ପି ରାଜକିଶୋର ପାଇକାୟ ସୂଚନା ଦେଇଛନ୍ତି।
ଚାରିଜଣ ଲୋକ ଯିଏକି ବିଷ୍ଣୁ କିଷାନ, ସୁରେନ୍ଦ୍ର ମାଝୀ, ରତନୀ କିଷାନ ଆଣ୍ଡ ପ୍ରଦୀପ ମାଝୀ, ଏମାନେ ଗୋଟେ ପ୍ଲାନ୍ ଚକଆଉଟ୍ କଲେ ଯେ କୃଷ୍ଣ କିଷାନ ପାଖରେ ଗୋଟେ ହନୁମାନ ପଇସା ଅଛି ବୋଲି ଏବଂ ସେ ହନୁମାନ ପଇସାଟାକୁ ସେମାନେ କେମିତି କରାଗ୍ରତ କରିବେ ଏବଂ ତାକୁ ନେଇ ବିକି ବହୁତ ପଇସା ପାଇବେ। ସେଥିପାଇଁ ଗତ 5/8/2021 ରାତିରେ ତାକୁ ମାଛ ମାରିବା ନାଁରେ ତାକୁ ଡାକିକି ନେଇଗଲେ କେନ୍ଦୁବାହାଲ ବୋଲି ଗୋଟେ ଜାଗାଟା ଅଛି ଗାଁ ପାଖରେ, ପ୍ରାୟ 3 କିଲୋମିଟର ଖଣ୍ଡେ ହେବ ରାଇତାଲ ଗାଁ ପାଖକୁ, ଏବଂ ତାକୁ ନେଇ ତାକୁ ମାଗିଛନ୍ତି ଯେ ସେ ହନୁମାନ ପଇସାଟା ତାକୁ ଦେବା ପାଇଁ। ଏବଂ ହନୁମାନ ପଇସା ଯେତେବେଳେ ତାକୁ ନ ଦେଇଛି, ଏମାନେ ତାକୁ କେନ୍ଦୁ କାଠ ଏବଂ ଲାଠି ଏବଂ ଟାଙ୍ଗିଆ କଟାରିରେ ତାକୁ ମାରିଛନ୍ତି। ମାରିଲା ପରେ ତାର ଡେଥ୍ ହେଇଯାଇଛି ଏବଂ ଡେଥ୍ ହେଲା ପରେ କାଳେ ଏମାନେ ଜଣାପଡ଼ିଯିବ, ତେଣୁକରି ସେମାନେ ଗୋଟେ ଇଲେକ୍ଟ୍ରିକାଲ ଷ୍ଟ୍ରକ୍ଚର ପାଖକୁ ତାକୁ ଟେକି ଟେକି ନେଇ ତାକୁ ଗୋଟେ ପକେଇ ଦେଇଛନ୍ତି ଯେ ଅନ୍ୟମାନେ ଜାଣିବେ ଯେ ତାର ଇଲେକ୍ଟ୍ରିକାଲ ସକରେ ତାର ଘଟଣାସ୍ଥଳରେ ମୃତ୍ୟୁ ହେଇଛି ବୋଲି। ଏ ଘଟଣା ତାର ଭାଇ ମିଲୁ କିଷାନ ଆସିକି ରିପୋର୍ଟ ଦେଲା। ରିପୋର୍ଟ ଦେଲା ପରେ ସେ ପ୍ରଥମେ ଜାଣିନଥିଲା ଏତେ ଘଟଣା। ସେ ରିପୋର୍ଟ ଦେଲା ଯେ ମୋ ଭାଇର ମୃତ୍ୟୁ ଘଟିଛି। ତେଣୁ ପ୍ରଥମେ ଦେବଗଡ଼ ଥାନାରେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହେଲା ଏବଂ ସେଇ ଅପମୃତ୍ୟୁ ମାମଲା ଯେତେବେଳେ ଇନଭେଷ୍ଟିଗେସନ୍ ହେଲା, ଇନଭେଷ୍ଟିଗେସନରୁ ଏଇ ଟୋଟାଲ ଷ୍ଟୋରି ଜଣାପଡ଼ିଲା ଏବଂ ସେଇ କନେକ୍ସନରେ ଆମେ ଆଉ ଗୋଟେ କେସ୍ ମଧ୍ୟ, ମର୍ଡ଼ର କେସ୍ ଗୋଟେ ରୁଜୁ କଲୁ ଏବଂ ମର୍ଡ଼ର କେସ୍ ରୁଜୁ କଲା ପରେ ଚାରିଜଣ ଆକ୍ୟୁଜ୍ ତାଙ୍କୁ ମଧ୍ୟ ଆରେଷ୍ଟ କଲୁ ଏବଂ ସେମାନଙ୍କର କହିବା ମୁତାବକ ଏବଂ ସେମାନେ ଯେଉଁ ୱିପନ୍ ଅଫ୍ ଅଫେନ୍ସ ୟୁଜ୍ କରିଥିଲେ, କେନ୍ଦୁ ଲାଠି ଏବଂ ସେ କଟାରୀ ଏବଂ ମୁଗୁରା ଯେଉଁଟା ନେଇକି ଯାଇଥିଲେ ମାଛ ମାରିବା ପାଇଁ, ଏବଂ ସେ ଯେଉଁ ପଇସା ଗୋଟେ ଛୋଟ ପଇସାଟା ଅଛି, ଅଷ୍ଟ୍ରେଲିଆନ କଏନ୍ ଭଳିଆ ଲାଗୁଛି, ସେ ପଇସା ସବୁଗୁଡ଼ାକ ସିଜର କରାହେଇଛି ଏବଂ ଡେଡ଼୍ ବଡ଼ି ମଧ୍ୟ ପୋଷ୍ଟମର୍ଟମ୍ କରାହେଇଛି। ପୋଷ୍ଟମର୍ଟମରେ ମଧ୍ୟ ଜଣାପଡ଼ିଛି ଯେ ଏଇଟା ଗୋଟେ ହୋମିସାଇଡାଲ କେସ୍ ବୋଲି, ମର୍ଡ଼ର କେସ୍ ବୋଲି। ତ ଏଇ ସବୁ ତଥ୍ୟ ଏକାଠି କଲା ପରେ ଜଣାପଡ଼ିଲା ଯେ ହନୁମାନ ପଇସାକୁ କେନ୍ଦ୍ର କରି, ହନୁମାନ ପଇସାକୁ କରାଗ୍ରତ କରିବା ପାଇଁ ଏମାନେ ସୁଚିନ୍ତିତ ଭାବରେ ପ୍ଲାନ୍ କରି କୃଷ୍ଣ କିଷାନଙ୍କୁ ମାରିଦେଇଛନ୍ତି ଜୀବନରେ। ତେଣୁ ସେ ଚାରିଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କଲା ପରେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ ଏବଂ ଏଇ ଯେଉଁ ହନୁମାନ ପଇସାର ଯେଉଁ ଥିଓରି ଥିଲା ଯେ ହନୁମାନ ପଇସା ଗୋଟେ ମୂଲ୍ୟବାନ ପଇସା ଏବଂ ତାକୁ ନେଲେ କିଛି ପଇସା ମିଳିବ।
ମିଳିଥିବା ସୂଚନା ଅନୁଯାୟୀ, ଦେବଗଡ଼ ଥାନା ଅନ୍ତର୍ଗତ ଟିପିରିସିଂହା ଗ୍ରାମର ଫକୀର କିଷାନଙ୍କ ପୁଅ କ୍ରିଷ୍ଣା କିଷାନଙ୍କ ନିକଟରେ ଏକ ହନୁମାନ ପଇସା ଥିବା ନେଇ କୃଷ୍ଣଙ୍କ ସାଙ୍ଗ ଉକ୍ତ ଗ୍ରାମର ଚାଣ୍ଡାଳ କିଷାନ, ସୁରେନ୍ଦ୍ର ମାଝୀ, ଦୈତାରୀ କିଷାନ ଓ ପ୍ରଦୀପ ମାଝୀ ଜାଣିଥିଲେ। ତେବେ ଏହି ହନୁମାନ ପଇସାକୁ କୃଷ୍ଣଙ୍କ ନିକଟରୁ ହାତେଇବା ଉଦ୍ଦେଶ୍ୟରେ ଯୋଜନା କରିଥିଲେ। ଯୋଜନା ଅନୁଯାୟୀ ଗତ 4 ତାରିଖ ସନ୍ଧ୍ୟା ପ୍ରାୟ 8ଟା ସମୟରେ ଗାଁରେ ଏକ ପୂଜା ହେବା ସହ ବୈଠକ ହୋଇଥିଲା। ବୈଠକ ପରେ ଚାଣ୍ଡାଳ କିଷାନ, ସୁରେନ୍ଦ୍ର ମାଝୀ, ଦୈତାରୀ କିଷାନ ଓ ପ୍ରଦୀପ ମାଝୀ ପ୍ରମୁଖ କୃଷ୍ଣଙ୍କୁ ମାଛ ଧରିବାକୁ ନିକଟସ୍ଥ ରାଇତାଳ ଗାଁକୁ ଡାକି ନେଇଥିଲେ। ତେବେ ରାତି ସାରା କୃଷ୍ଣ ଘରକୁ ଫେରିନଥିବା ବେଳେ ଗତ 5 ତାରିଖ ଦିନ ପ୍ରାୟ 11ଟା ସମୟରେ କୃଷ୍ଣଙ୍କ ପରିବାର ଲୋକେ ରାଇତାଳ ଗ୍ରାମ ନିକଟସ୍ଥ ଏକ ଟ୍ରାନ୍ସଫର୍ମର ଖୁଣ୍ଟ ତଳେ କୃଷ୍ଣଙ୍କ ମୃତଦେହ ପଡ଼ିଥିବା ସୂଚନା ପାଇ ଦେବଗଡ଼ ଥାନା ପୋଲିସକୁ ସୂଚନା ଦେଇଥିଲେ। ସୂଚନା ଆଧାରରେ ଦେବଗଡ଼ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ମୃତଦେହରେ ବିଭିନ୍ନ କ୍ଷତଚିହ୍ନ ଥିବାରୁ ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ହୋଇଥିବା ଆଶଙ୍କା କରି ଏସ୍ପି ଶ୍ରୀ ପାଇକରାୟ ଦେବଗଡ଼ ଥାନା ଅଧିକାରୀ ସୁରେନ୍ଦ୍ର କୁମାର ନାୟକଙ୍କ ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ବେଳେ ମୃତ କୃଷ୍ଣଙ୍କ ଉପରୋକ୍ତ ସାଙ୍ଗମାନେ କୃଷ୍ଣଙ୍କ ନିକଟରେ ଥିବା ହନୁମାନ ପଇସାକୁ ହାତେଇବା ଉଦ୍ଦେଶ୍ୟରେ ପିଟି ପିଟି ହତ୍ୟା କରିଥିବା ଜାଣିବାକୁ ପାଇଥିଲେ। ସେହିପରି ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ପରେ ସେମାନେ ହତ୍ୟାକାଣ୍ଡ ଘଟାଇଥିବା ସ୍ୱୀକାର କରିବା ସହ ପୋଲିସ ସମ୍ମୁଖରେ ଘଟଣାର ରୂପାନ୍ତର କରିଥିଲେ। ଫଳରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ଏକ ଟାଙ୍ଗିଆ, ବାଡ଼ି, ମୁଗୁରା ଜବତ କରିବା ସହ ମୃତକଙ୍କ ଘରୁ ଗୋଟିଏ ଅଷ୍ଟ୍ରେଲିଆନ ମୁଦ୍ରା ଜବତ କରି ଆଜି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଡିଆଇବି ଡିଏସ୍ପି ପ୍ରଦୀପ କୁମାର କେରକେଟା ଓ ଥାନା ଅଧିକାରୀ ସୁରେନ୍ଦ୍ର କୁମାର ନାୟକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।